ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା, 7 ତାରିଖ ତ ଲଘୁଚାପ ନୁହେଁ, 7 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ ରହିବ, ଯେଉଁଟାକି ପୂର୍ବ କେନ୍ଦ୍ରୀୟରୁ ଆପଣଙ୍କ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ 7ରେ ପରେ। ଏବଂ 7 ତାରିଖ ପରବର୍ତ୍ତୀ ଯେଉଁ 7 ତାରିଖ ପରେ ଯେଉଁ 48 ଘଣ୍ଟା ମଧ୍ୟରେ ଯେଉଁ ଲଘୁଚାପ କ୍ଷେତ୍ରଟି ରହିବ, ତାହାର ପ୍ରଭାବ ମୁଖ୍ୟତଃ ଭାବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଅର୍ଥାତ୍ ତାର ପ୍ରଭାବ ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାରେ ଆମେ କହିପାରିବା ରହିବାର ସମ୍ଭାବନା ରହିଛି।
ଦକ୍ଷିଣ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷା।
ବର୍ତ୍ତମାନ ଯାହା ଆମର ଆକଳନ ଜାରି କରିଛି, ଦକ୍ଷିଣ ଓଡ଼ିଶାର ପ୍ରଭାବ ଅଧିକ ରହିବ ଉତ୍ତର ଓଡ଼ିଶା ତୁଳନାରେ।
ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ଯାହା ସୂଚନା ଦେଉଥିଲେ, ଯେଉଁ ଲଘୁଚାପର ସମ୍ଭାବନା ରହିଛି ତାହା ଆଉ ଦକ୍ଷିଣ ଓଡ଼ିଶାରେ ଖାସ କରି ଏହାର ପ୍ରଭାବ ରହିବ ବୋଲି କୁହାଯାଉଛି। ଯଦି ଦେଖିବା, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ବିଭିନ୍ନ ଜିଲ୍ଲାକୁ ଜାରି କରାଯାଇଛି। ପ୍ରବଳ ଗରମ ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି ଏବଂ ତା ଭିତରେ ଯେତେବେଳେ ଲଘୁଚାପ ଆସୁଛି, ଇଏ ଆଶ୍ୱସ୍ତିକର ଖବର ମଧ୍ୟ ପାଣିପାଗ ବିଭାଗ ଦେଉଛି, କାରଣ ପୁଣି ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି।